ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ଥିବା ଅଭ୍ୟାସ ଟେକ୍ନୋ ସ୍କୁଲ ଅନ୍ୟ ଏକ ନୂତନ ଶାଖା ଅଭ୍ୟାସ ଟ୍ୱିଙ୍କିଲ୍ ଷ୍ଟାର୍ସ ନାମରେ ଆଜି ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଶାସନିକ ସେବା ଉପଜିଲ୍ଲାପାଳ ଗୁଣପୁର ଲୋକନାଥ ଦଳବେହେରାଙ୍କ କର କମଳରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଅତିଥି ଏବଂ ମୁଖ୍ୟ ବକ୍ତା ରୂପେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁନି କୁନି ଶିଶୁଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ବକ୍ତୃତା ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଉପଜିଲ୍ଲାପାଳ ଲୋକନାଥ ବେହେରାଙ୍କ ଶିଶୁଙ୍କୁ ଏବଂ ଶିକ୍ଷକଙ୍କୁ ଉତ୍ସାହ ଦେବା ନିମନ୍ତେ ସୁନ୍ଦର ଭାବନାର ବ୍ୟକ୍ତ। ଶେଷରେ ସେହି ସ୍କୁଲର ଶିଶୁ ଉଦ୍ୟାନ ଉଦ୍ଘାଟନ କରାଯାଇଥିଲା। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର କୁନି କୁନି ଶିଶୁଙ୍କୁ ଖେଳାଇ ଆନନ୍ଦ ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେହି ସ୍କୁଲର ସେକ୍ରେଟାରୀ ଲାଡି ତୁକାରାମ ଏବଂ AO Pramod Nayak, principal Chandrakanti Patnaik, vice principal Manisha Parichha ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପ୍ତ ଘଟାଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।